ସିଣ୍ଡୋଲ ପ୍ରକଳ୍ପ ପାଇଁ ସରକାର ଜନଶୁଣାଣି କରିବା ପାଇଁ ଘୋଷଣା କରିଛନ୍ତି, କିନ୍ତୁ ତା ପୂର୍ବରୁ ସିଣ୍ଡୋଲ ସଂଘର୍ଷ ସମିତି ଆୟୋଜନ କରିଛି ଜନତାର ଶୁଣାଣି। ସମ୍ବଲପୁର ପ୍ରେକ୍ଷାଳୟରେ ଆୟୋଜିତ ଏହି ଶୁଣାଣିରେ ପ୍ରକଳ୍ପ ପ୍ରସ୍ତାବିତ ଅଞ୍ଚଳର ଲୋକମାନେ ଯୋଗଦେଇ ପ୍ରକଳ୍ପକୁ କରାଇଦେବେ ନାହିଁ ବୋଲି ଘୋଷଣା କରିଛନ୍ତି।
ସିଣ୍ଡୋଲ ପ୍ରକଳ୍ପ ପାଇଁ ଜନଶୁଣାଣି, ଏ ଜନଶୁଣାଣି ସରକାର କରୁନାହାନ୍ତି, ଏହାର ଆୟୋଜନ କରିଛି ସିଣ୍ଡୋଲ ସଂଘର୍ଷ ସମିତି। ସମ୍ବଲପୁର ପ୍ରେକ୍ଷାଳୟରେ ଆୟୋଜିତ ଏହି ଜନଶୁଣାଣିରେ ଯୋଗ ଦେବାକୁ ନିମନ୍ତ୍ରଣ ଥିଲା ରାଜ୍ୟ ସରକାରଙ୍କ ପ୍ରତିନିଧି ଭାବେ ଶକ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ, କିନ୍ତୁ ସେ ଆସିନଥିଲେ। ଆଉ ସେଥିପାଇଁ ଖାଲି ପଡ଼ିଥିଲା ଏହି ଚୌକି। ଅନ୍ୟପକ୍ଷରେ ପ୍ରକଳ୍ପ ପାଇଁ ବିସ୍ଥାପିତ ହେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ପୁନରାବୃତ୍ତି ଯେନ୍ଟା ସିଣ୍ଡୋଲ ପାଇଁ ଏଛେନ୍ ବିରୋଧ କରାଯାଉଛି, ସେଟା ବି ତ ଆମର ପଶ୍ଚିମ ଓଡ଼ିଶାର ଭାଇମାନେ, ସେମାନେ ସେ ଭିତରେ ନାଇଁ ପଡୁନ୍। ସେଟା ଆମେ ବି ଦରକାର ପଡ଼ିଲେ ଆମର ସହଯୋଗ ଆମେ ଦେମୁ, ଯେହେତୁ ଆମେ ଅନୁଭବ କରିସାରିଛୁ କି ବିସ୍ଥାପିତ ହେଲା ମାତ୍ରକେ କେନ୍ତା ହେସି, ଶିକ୍ଷା ସ୍ୱାସ୍ଥ୍ୟ କୌଣସି ପ୍ରକାର ବ୍ୟବସ୍ଥା ନାହିଁ।
ଆମକୁ ଗାଈ ବଳଦ ଯେମିତି ଖେଦି ଦେସନ୍ ସେ ଅନୁସାରେ ଆମକୁ ବିଦା କରିଦେଲେ। ଆମର ତାହେଲେ ହୀରାକୁଦ ଡ୍ୟାମରେ ଆମେ ଯେନ୍ ଡିସପ୍ଲେସ୍ ହେଲୁ, ସେଟା ଏଇ ସିଙ୍ଗଲ ବାସୀ ନାଇଁ ହେବୁ, ତାଙ୍କର ଉପରେ ନାଇଁ ପଡୁ ଏ ସବୁ ଜିନିଷ।
ଜନଶୁଣାଣିରେ ଦେଖିବାକୁ ମିଳିଥିଲା ପଶ୍ଚିମ ଓଡ଼ିଶାର ଜଣାଶୁଣା ରାଜନେତା, ଶ୍ରମିକ ନେତା, ସାମାଜିକ କର୍ମୀ, ଶିକ୍ଷାବିତ୍, କବି ତଥା ହୀରାକୁଦ ବିସ୍ଥାପିତମାନଙ୍କୁ। ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୋନପୁର, ବୌଦ୍ଧ ଜିଲ୍ଲାରୁ ଛୁଟି ଆସିଥିଲେ ଶହ ଶହ ବିସ୍ଥାପିତ। ସମସ୍ତଙ୍କ ମୁହଁରେ ଥିଲା ପ୍ରକଳ୍ପ ବିରୋଧୀ ସ୍ୱର। ନିମନ୍ତ୍ରଣ ସତ୍ତ୍ୱେ ଶକ୍ତିମନ୍ତ୍ରୀ ଆସିନଥିବାରୁ ଜନଶୁଣାଣିକୁ ସରକାରଙ୍କ ସମ୍ମାନ ନାହିଁ ବୋଲି ସମାଲୋଚନା କରାଯାଇଛି।
ଏଇଟା ଯେହେତୁ ଲୋକଙ୍କର ଜନଶୁଣାଣି, ଆଉ ସରକାର 5 ବର୍ଷ ହେଲା ପଟ୍ଟା ପାଇଛନ୍, ସରକାର ବୋଧେ ତା ନେସେସିଟି ଫିଲ୍ ନାଇଁ କରବାର। ଯଦି ନେସେସିଟି ଫିଲ୍ କରୁଛନ୍ତି, ଆଜି ଆଣ୍ଟି କରପସନ ମୁଭମେଣ୍ଟର ଯେନ୍ ଅବସ୍ଥା ହେଇଛି, ଯଦି ସେ ଅବସ୍ଥା ଏଇନେ ସୃଷ୍ଟି ହେବ, ତାହେଲେ ସରକାର ସବୁ ଫିଲ୍ କଲେ ତାପରେ ଆସିବେ ଲୋକଙ୍କ ଠାରୁ।
ସିଣ୍ଡୋଲ ପ୍ରକଳ୍ପ ବିରୋଧରେ ପଶ୍ଚିମ ଓଡ଼ିଶାରେ ବିରୋଧ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଜନଶୁଣାଣିରେ ଏହି ବିରୋଧାଭାସର ପ୍ରତିଫଳନ ଦେଖିବାକୁ ମିଳିଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, କନକ ଟିଭି।